କ୍ଲେଶର ପ୍ରଧାନ କାରଣ ହେଲା ଅବିଦ୍ୟା। ଅବିଦ୍ୟାର ଚାରିଟା ଜିନିଷ ହେଲା ଯେ ଅନିତ୍ୟକୁ ନିତ୍ୟ ମନେ କରିବା, ଅପବିତ୍ରକୁ ପବିତ୍ର ମନେ କରିବା, ଆଉ ଦୁଃଖକୁ ସୁଖ ମନେ କରିବା, ଅନାତ୍ମାକୁ ଆତ୍ମା ମନେ କରିବା। ଦେଖ, ଅନାତ୍ମାକୁ ଆତ୍ମା କେମିତି ମନେ କରୁଛ? ତୁମର ମନଟା ଆତ୍ମା ନୁହେଁ, ମନଟା ଜଡ଼ ପଦାର୍ଥ। କିନ୍ତୁ ଆମେ କ'ଣ କରୁଛେ? ମୋର ମନକୁ ଏଇଟା ଭଲ ନାଇଁ ଲାଗବାର, ମୋର ମନ ନାଇଁ ଲାଗବାର ଏ କାମ କରବାକେ, ମତେ ଭଲ ନାଇଁ ଲାଗଲା ବୋଲେ କିଏ କହୁଛି? ମୋର ମନ କହୁଛି। ମୋର ମନକେ ଏଇଟା ବଢ଼ିଆ ଲାଗଲା ବୋଲେ ଆମେ କାଣା କହୁଛୁ? ଦେଖ, ଆମେ ଯାହା କିଛି କରୁଛୁ ଆମର ମନକୁ ଲାଗିଲା ବୋଲି କରୁଛୁ, ନହେଲେ ନାଇଁ ଲାଗିଲା ବୋଲି ନାଇଁ କରବା। ବୋଲେ ଆମେ କାହାକୁ ଜୋର ଦେଲେ? ମନକୁ। ବୋଲେ ମନଟାକୁ କ'ଣ ବୋଲି ଭାବିଲେ? ଚେତନ ବୋଲି ଭାବିଲେ, ଆତ୍ମା ବୋଲି ଭାବିଲେ, ଯାହା କିଛି କରୁଛି ମୋର ମନ କରୁଛି ବୋଲି ଭାବିଲେ। କିନ୍ତୁ ବାସ୍ତବ ସତ୍ୟ ନୁହେଁ। ବେଦ କହୁଛି, ଶାସ୍ତ୍ର ମାନେ କହୁଛନ୍ତି, ଦର୍ଶନ ଶାସ୍ତ୍ର କହୁଛି, ଏଇ ଯୋଉ ସୂକ୍ଷ୍ମ ପଞ୍ଚ ଅହଙ୍କାର ଅଛି, ଯୋଉ ମହତତ୍ଵ ଅଛି, ଯୋଉ ଅହଙ୍କାର ଅଛି, ଏ ମହତତ୍ଵ ଯୋଉ ଅଛି, ସେ ମହତତ୍ଵ ଅହଙ୍କାର ଇତ୍ୟାଦିରୁ ମନ ବୁଦ୍ଧି ତିଆରି, ମାନେ ପ୍ରକୃତିରୁ ଏଗୁଡ଼ା ସବୁ ତିଆରି। ମାନେ ଜଡ଼ ପଦାର୍ଥ ମନଟା, ବୁଦ୍ଧି ବି ଜଡ଼ ପଦାର୍ଥ, ଅହଙ୍କାର ବି ଏଗୁଡ଼ା ସବୁ ତିଆରି ହେଇଛି, ପଞ୍ଚ ତନ୍ମାତ୍ର ବି ଅହଙ୍କାର ତିଆରି ହେଇଛି। ତେଣୁ ଜଡ଼ ପଦାର୍ଥ, କିନ୍ତୁ ଜଡ଼କୁ ଆମେ କ'ଣ ଭାବୁଛେ? ଚେତନ। ଆଉ ଆତ୍ମାଟା କ'ଣ ଭାବୁଛେ? ମନ ତ ସବୁ କିଛି କରୁଛି ବୋଲେ ଆତ୍ମା କ'ଣ ଚୁପଚାପ ବସିଛି ଜଡ଼ଟା? ନାଇଁ, ଆତ୍ମା ହିଁ କରୁଛି। ପ୍ରକୃତରେ ଆତ୍ମା କରୁଛି, ଏତେ ସୂକ୍ଷ୍ମ ଭାବରେ କରୁଛି ଯେ ଆମେ ଜାଣିପାରୁନାହିଁ ମନ କରୁଛି କି ବୁଦ୍ଧି କରୁଛି ବୋଲି ଭାବୁଛୁ। ବାସ୍ତବିକ ମନ ବୁଦ୍ଧି ଆତ୍ମାର ଦାସ, ଆତ୍ମାର ନିର୍ଦ୍ଦେଶ ମାନୁଛନ୍ତି, ଆତ୍ମାର ଆଜ୍ଞା ମାନୁଛନ୍ତି। ଆମେ ଯାହା କିଛି ମନ ଭିତରେ ଭାବୁଛେ ଆଉ କରୁଛୁ, ମନ ମୋର ଲାଗୁଛି କହୁଛୁ, ଏଟା ଆତ୍ମାକୁ ଲାଗୁଛି। ଆତ୍ମାକୁ ଭଲ କଲେ ଯାଇକିରି, ଭଲ ଲାଗିଲେ ଯାଇକିରି ମନ କରୁଛି, ଆତ୍ମାକୁ ଭଲ ନ ଲାଗିଲେ ମନ କରୁନି। କିନ୍ତୁ ଆତ୍ମା କରୁଛି ବୋଲି ଆମେ ଜାଣୁନାହିଁ ବୋଲି ଆମେ ନିଜର ସ୍ୱରୂପକୁ ଜାଣୁନାହିଁ। ଆମେ ଆତ୍ମାକୁ ଭୁଲି ଛାଡ଼ିଛେ। ଆମେ କାହାକୁ ମନେ ରଖିଛେ? ବୁଦ୍ଧିକୁ, ମନକୁ, ଶରୀରକୁ। ଆମର କାମ ଏଇ ତାର ମାଧ୍ୟମରେ ହେଉଛି। ହଁ, ମାଧ୍ୟମ ବୋଲେ ସାଧନ ଏମାନେ ସବୁ, ଯାଙ୍କର ଜରିଆରେ ଆତ୍ମା କିଛି କରେ, ଆତ୍ମା ସ୍ୱୟଂ କିଛି କରେ ନାହିଁ। ଯାହା କିଛି ଆତ୍ମା କରେ ଶରୀରରେ ମନ ଲଗେଇକିରି, ବୁଦ୍ଧି ଲଗେଇକିରି, ଶରୀର ଲଗେଇକିରି, ଇନ୍ଦ୍ରିୟ ଲଗେଇକିରି କରେ। କିନ୍ତୁ କରେ କିଏ? କର୍ତ୍ତା କିଏ?
ମନ,
ଆତ୍ମା। ଆତ୍ମା। ତେଣୁ ସୁଖ ପାଇବ କିଏ? ଆତ୍ମା। ଦୁଃଖ ପାଇବ କିଏ? ଆତ୍ମା। ଶରୀର ପାଇବ କିଏ? ଆତ୍ମା। ଭୋଗ ପାଇବ କିଏ? ଆତ୍ମା। ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବ କିଏ? ଆତ୍ମା। ଶରୀର ନାହିଁ। ଶରୀରର ତ ମନ୍ଦିର, ଗୋଟେ ରହିବା ଜାଗା, ସାଧନଟା। ଏଇ ତତ୍ତ୍ୱ ଜ୍ଞାନଟା ଆମର ଭୁଲେଇ ଛାଡ଼ିଛି। ଏଥିପାଇଁ ଏଇ ଚାରିଟାକୁ ଭୁଲ କରିବା, ଭୁଲ କାହା ପାଖରେ ଥାଏ? ଆମମାନଙ୍କ ପାଖରେ ଭୁଲଟା ଥାଏ। ଏମିତିଆ ଭୁଲ କାହାର ନଥାଏ? ଈଶ୍ୱର। ତେଣୁ ଈଶ୍ୱର ପାଖରେ କ'ଣ ନାହିଁ? ଅବିଦ୍ୟା ଜ୍ଞାନ ନାହିଁ। ତାଙ୍କ ପାଖରେ ଯାହା ଅଛି ଏ ଯୋଉ ଦେଖୁଛ ଅବିଦ୍ୟା। ଆଉ କ'ଣ କହିଲି? କ୍ଲେଶ। ଏଟା କ୍ଲେଶ, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ପାଞ୍ଚଟା କ୍ଲେଶ ଅଛି ସଂସାର ଭିତରେ। କ୍ଲେଶ ବୋଲେ ଦୁଃଖଦାୟକ। ଏଟା ଦୁଃଖ ଦିଏ, ଏଟା ନ ଜାଣିଲେ ଦୁଃଖ ଦବ। ଅବିଦ୍ୟା ଯାହା ପାଖରେ ଅଛି ଦୁଃଖ ପାଇବ ସେ ପକ୍କା। ଆଉ ଜନ୍ମ ମୃତ୍ୟୁ ତାର ଛୁଟିବ ନାହିଁ। ଈଶ୍ୱର କେବେ ବି ଜ୍ଞାନ ହବ ନାହିଁ, ବେଦ ଜ୍ଞାନ ହବ ନାହିଁ, ଶାସ୍ତ୍ରୀୟ ଜ୍ଞାନ ହବ ନାହିଁ। ତେଣୁ ଅବିଦ୍ୟାକୁ ବୁଝିବାକୁ ପଡ଼ିବ ଯେ ମୁଁ ଆତ୍ମା, ମୁଁ ଚେତନ, ଏଗୁଡ଼ା ସବୁ ଜଡ଼ ପଦାର୍ଥ। ମୋର ଆତ୍ମାର ଜ୍ଞାନକୁ ବିକାଶ କରିବାକୁ ପଡ଼ିବ ବୈଦିକ ଜ୍ଞାନ ଅନୁସାରେ। ନମ୍ବର 1। ନମ୍ବର 2, ଅସ୍ମିତା। ଅସ୍ମିତା, ମୋର ମନ, ବୁଦ୍ଧି, ଅହଙ୍କାର ଏଗୁଡ଼ା ସବୁ ସର୍ବେ ସର୍ବା, ସବୁ କିଛି କରୁଛନ୍ତି ବୋଲି ମନେ କରିବା, ଅର୍ଥାତ୍ ବୁଦ୍ଧି ଆଉ ଆତ୍ମାକୁ ଏକ ମନେ କରିବା, ଆଉ ବୁଦ୍ଧି ଆଉ ଆତ୍ମାକୁ ଏକ ମନେ କରିବା, ମନ ବୁଦ୍ଧି ଆତ୍ମାକୁ ଏକ ମନେ କରିବା, ଏ ହେଉଛି ଅସ୍ମିତା। ଏଥିରେ ଅହଙ୍କାର ଆସୁଛି, କିନ୍ତୁ ପ୍ରକୃତରେ ଏଇଟା ଭୁଲ ଅଛି। ତେଣୁ ଏଇ ଅସ୍ମିତା ବି ଗୋଟେ ଭୁଲ ଜ୍ଞାନ, ଏଇଟା ବି ଆମର ଅଛି, ଈଶ୍ୱର ପାଖରେ ନାହିଁ। ଅବିଦ୍ୟା, ଅସ୍ମିତା, ରାଗ। ରାଗ କ'ଣ? ସୁଖାନୁସାୟୀ ରାଗ, ଯିଏ ସୁଖ ଦିଏ ତା ଉପରେ ଆସକ୍ତ ହବା, ତାକୁ ଭଲ ପାଇବା। ଦୁଃଖାନୁସାୟୀ ଦ୍ୱେଷ, ଆଉ ଯିଏ ଆମକୁ କଷ୍ଟ ଦେବ। ଭୟ ପଣ୍ଡିତ ମାନଙ୍କର ବି, ଜ୍ଞାନୀ ବି, ଋଷି ମାନେ ସମସ୍ତଙ୍କର ଥାଏ। ଈଶ୍ୱର ସାକ୍ଷାତକାରୀ ମାନେ ନିର୍ଭୀକ ଥାନ୍ତି କେବଳ। ଏଥିପାଇଁ ସତ କଥା କଣ? ମାରିଲେ ମାରିଦିଅ, ତାଡ଼ିଲେ ତାଡ଼ିଦିଅ, ମୁଁ ସତ ହିଁ କହିବି। ଯା ଋଷି ଧ୍ୟାନ କ'ଣ କଲେ? ଯେତେବେଳେ ତାଙ୍କୁ ରାଜାଟେ ଆସିଲା, କହିଲେ ଦେଖ ଦେଖ ମହର୍ଷି, ତମେ ଯଦି ମିଛ ଟିକେ ଖାଲି ଗୋଟେ ମିଛ ନ କହିଲେ ବି, ଗୋଟେ ସତ କଥା ନ କହିବ, ଖାଲି ଗୋଟେ, ତମେ ସବୁ ସତ କହୁଛ ଜାଣୁଛ, କିନ୍ତୁ ଗୋଟେ କଥା ଛାଡ଼ିକିରି କହ। କ'ଣ? ଈଶ୍ୱରଙ୍କର ଅବତାର ନାହିଁ ବୋଲି ତମେ କହୁଛ, ଈଶ୍ୱରଙ୍କର ମୂର୍ତ୍ତି ପୂଜାରେ ଯେଉଁ ବିରୋଧ କରୁଛ, ବେଦରେ ନାହିଁ ବୋଲି ଯେଉଁ କହୁଛ, ସତ, ଏଟା ବେଦରେ ନାହିଁ, ଏଟା ପାଖଣ୍ଡି ମାନେ କରିଛନ୍ତି ଆରମ୍ଭ। ଏଇ କଥାଟା ନ କହିକିରି ବାକି ସବୁ ସବୁ ଠିକ ଅଛି। ଏଇଟା ତ ମୁଖ୍ୟ ବିଷୟ, ଏଟା ବେଦର ମୁଖ୍ୟ ବିଷୟ। କାହିଁକି ଏ ସଂସାର କଥାରେ କଣ ନ କହିଲେ କିଛି ନାହିଁ, କିନ୍ତୁ ତମେ ଯାହା ଭୁଲ କରୁଛ ଈଶ୍ୱରଙ୍କ ନାମରେ ଭୁଲ କରୁଛ। ତେଣୁ ଦୁନିଆ ଲୋକଙ୍କ ସାଙ୍ଗରେ ଭୁଲ କରିବା ତ ଚଳିଯାଏ, ଈଶ୍ୱର ସାମ୍ନାରେ ଭୁଲ କରିବା, ତାଙ୍କର ପାଇଁ ଭୁଲ କରିବା, ତାଙ୍କ ଶବ୍ଦକୁ ନେଇକରି ଭୁଲ କରିବା, ତାଙ୍କର ସାଙ୍ଗରେ ବ୍ୟବସାୟ କରିବା, ତାଙ୍କ ସାଙ୍ଗରେ ଏଠି ସମଝୋତା କରାଯାଇପାରିବନି। କାହିଁକି ଏ ସୃଷ୍ଟିଟା ତ ଈଶ୍ୱରଙ୍କର, ମାଲିକ ଈଶ୍ୱରଙ୍କର। ତେଣୁ ମାଲିକ ସାଙ୍ଗରେ ମୁଁ ଦ୍ରୋହ କରିବି ଋଷି ହେଇକିନା? ତମେ ମାନେ ଯଦି ତମକୁ ତମ ସାଙ୍ଗରେ ଦ୍ରୋହ କଲେ ଚଳିବ, କାହିଁକି ତମେ ରାଗିଲେ ତମ ରାଜ୍ୟରୁ ବାହାର କରିଦେଇପାରିବ, ଖାଦ୍ୟ ଦେବ ନାହିଁ, ଭୋଜନ ଟିକେ ଦେବ ନାହିଁ, ମୋତେ ରହିବାକୁ ଜାଗା ଟିକେ ଦେବ ନାହିଁ, ପିଟିବ ମାରିବ, ମୋର ଶରୀରକୁ କ୍ଲେଶ କରିବ, ଆତ୍ମାକୁ କ୍ଲେଶ କରିପାରିବ ନାହିଁ। କିନ୍ତୁ ଈଶ୍ୱର ଯଦି ମୋତେ ରାଗି ଯାଆନ୍ତି ଆଉ ମଣିଷ ଶରୀରରୁ ଯଦି ମୋତେ ହାଡ଼ି ବାଘ ଛେଳି କୁକୁର ଯଦି କରିଦିଅନ୍ତି, କରିଦେବେ ଯଦି ହେଲେ ତାଙ୍କର ଆଜ୍ଞା ମାନୁନାହିଁ ବୋଲି ହେଲେ ତୁମେ କ'ଣ ବୁଝିବ? ତମକୁ ଡରିବି ନା ଈଶ୍ୱରକୁ ଡରିବି? ତେଣୁ ତମେ ଯଦି ଏହା ଭାବୁଛ ବୋଲେ ଗୋଟେ କାମ କର, ଯାହା କିଛି ସତ୍ୟ ଅଛି ମୋ ମସ୍ତିଷ୍କରେ ଅଛି, ମୋ ବୁଦ୍ଧିରେ ଅଛି, ଈଶ୍ୱର ପ୍ରଦତ୍ତ ବୁଦ୍ଧିରେ ଅଛି, ସମାଧି ଦ୍ୱାରା ଯାହା ପ୍ରାପ୍ତ ହେଇଛି ସେତିକି ଅଛି। ତୁମେ ଗୋଟେ କାମ କର, ଠେଙ୍ଗା ଧର ନହେଲେ ଖଣ୍ଡା ଧର, ମସ୍ତିଷ୍କ ମାରିଦିଅ, ମୋର ମସ୍ତିଷ୍କକୁ ବିଗାଡ଼ି ଦିଅ, ଅର୍ଥାତ୍ ମୋର ମସ୍ତିଷ୍କକୁ ପିଟି ନଷ୍ଟ କରିଦିଅ। ଏହା ତୁମେ କରିପାରିବ, କିନ୍ତୁ ମୁଁ ତାହା କରିପାରିବି। ଅର୍ଥାତ୍ ମୋର ପ୍ରାଣ ନେଇପାରିବ ତୁମେ, ତମ ହାତରେ ଅଛି, ଯେହେତୁ ତୁମେ ରାଜା, ତମ ହାତରେ ସୈନ୍ୟ ଶକ୍ତି ଅଛି, ବାହୁ ଶକ୍ତି ଅଛି, ତୁମେ ଚାହିଁଲେ ମୋତେ ମାରି ଦେଇପାରିବ, କିନ୍ତୁ ମୁଁ ଈଶ୍ୱରଙ୍କର ଆଦେଶ। ଦେଖ, ଗୋଟେ ରାଜ୍ୟର ରାଜାଙ୍କର ସାମ୍ନାରେ ଗୋଟେ ସାଧାରଣ ଋଷିର ଦମ୍ଭ ଶକ୍ତି ବୋଲେ କ'ଣ ଭାବୁଛି? ଈଶ୍ୱର ପ୍ରତି କେତେ ନିଷ୍ଠା, ଈଶ୍ୱର ପ୍ରତି କେତେ ଅଗାଧ ବିଶ୍ୱାସ। ଏଟା କାହା ଦ୍ୱାରା ସମ୍ଭବ? କେବଳ ଋଷିମାନଙ୍କ ଦ୍ୱାରା ସମ୍ଭବ, ଯେଉଁମାନେ ଈଶ୍ୱର ସହିତ ସାକ୍ଷାତ କରନ୍ତି, ଯିଏ ଈଶ୍ୱରଙ୍କର ଶକ୍ତିରେ ବଲିଆନ ଅଟନ୍ତି, ଯାହାଙ୍କର ଦମ୍ଭ ଅଛି କଥାରେ, ତାଙ୍କର କଥାରେ ଦମ୍ଭ ଅଛି, ବିଶ୍ୱାସ ଅଛି, ଆସ୍ଥା ଅଛି ଈଶ୍ୱରଙ୍କର ପାଖରେ, ସେ ଜାଣୁଛନ୍ତି ଏ ଲୋକ କିଛି କରିପାରିବନି। ଯଦି ଈଶ୍ୱର ରଖେ ଯାହାକୁ, ଏଇ ଲୋକ କିଏ? ତେଣୁ ଈଶ୍ୱର ବିରୋଧକୁ କରନ୍ତି ନାହିଁ। ତେଣୁ ଆମେମାନେ ଏସବୁ ତାଙ୍କ ଋଷିଙ୍କର ଜୀବନରୁ ଶିଖିବାର ଅଛି ଯେ ଆମେ ଲୋକଙ୍କୁ ଖୁସି କରିବା ପାଇଁ ଏତେ ହଜାରେ ମିଛର ପ୍ରଶ୍ରୟ ଯେଉଁ ନେଉଛେ, ଈଶ୍ୱର ସହିତ ଆମର ଦ୍ରୋହ ଚାଲିଛି। ଯେ ଭୟଙ୍କର ସନ୍ତାପ ଆମେ ଯେଉଁ ଆଣିବାକୁ ଡାକୁଛୁ, ନିଜେ ଡାକୁଛୁ, ମେହମାନ ଡାକୁଛୁ, ଦୁଃଖର ମେହମାନ ଡାକୁଛୁ, ଆମେ ଦୁଃଖ ଡାକି ଆଣୁଛୁ, ଜୀବନର ବିପତ୍ତି ଡାକି ଆଣୁଛୁ। ଏଇଟା ଆମ ଜୀବନର କଲା କାମ। ତେଣୁ ନିଜର ନିଜର କମାଣି କିଏ ବାଧ୍ୟ କରନ୍ତି ନାହିଁ ଈଶ୍ୱର। ମୁଁ ପୂର୍ବରୁ ବାରମ୍ବାର କହିଛି, ଈଶ୍ୱର ମଣିଷକୁ ବାଧ୍ୟ କରନ୍ତି ନାହିଁ, ଜୀବାତ୍ମାକୁ। କାହିଁକି? ମଣିଷ କର୍ମଯୋନି ହିସାବରେ ଦେଇଛନ୍ତି ଏ ଶରୀରଟା। ଏ ଶରୀରଟା ହିଁ କର୍ମଯୋନି। ଏଥିରେ ସ୍ୱତନ୍ତ୍ରତା ଈଶ୍ୱର ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ମଣିଷ ତୁ ଯାହା ଚାହୁଁଛୁ କର, ଯା, ଫଳଟା କିନ୍ତୁ ମୁଁ ବାଛିକିରି ଦେବି ତତେ, ଯାହା କରିବୁ କର। ତୁ କାମ କରିବୁ, ଜାଣିକିରି କରିବୁ, ନ ଜାଣିକିରି କରିବୁ, ମୋ କଥା ମାନିବୁ ନ ମାନିବୁ ତୋର ଇଚ୍ଛା, କିନ୍ତୁ ଫଳ ଦେଖେ ମୋର ହିସାବରେ ଦେବି। ମତଲବ କର୍ମଫଳକୁ ବିଚାର କରିକି ଦେବି, କର୍ମକୁ ଦେଇକିରି କର୍ମଫଳ ମିଳିବ। ତୋର ମନ ମନା ହେବ ନାହିଁ। କର୍ମଟା ତୋର ମନ ମନା ହେଇପାରେ, ଈଶ୍ୱର ମନ ମନା କରିବେନି, ପକ୍ଷପାତି ନାହିଁ। ତେଣୁ ୟାଦ ରଖନ୍ତୁ, ଯିଏ ସର୍ବସ୍ରଷ୍ଟା, ସର୍ବଦ୍ରଷ୍ଟା, ସର୍ବବ୍ୟାପକ ଏବଂ ସର୍ବଶକ୍ତିମାନ, କ'ଣ ପାଇଁ ତମ କଥାରେ ଭାସିଯିବେ ତ? ଆମ କଥାରେ କ'ଣ ପାଇଁ ଭାସିଯିବେ ଯେ ଆମ ପାଇଁ ମିଛ କହିବେ କହ? କ'ଣ ପାଇଁ ଭାସିଯିବ? ତାଙ୍କର କ'ଣ ଭାସିଯିବ ଯେ ଆମ ପାଇଁ ପକ୍ଷପାତ କରିବେ ବତା? ଆମ ଗାଁର ସରପଞ୍ଚ ଯଦି କୌଣସି ନ୍ୟାୟ ମିଟିଂରେ ବସିଥିବେ, ହେଲେ ଆମେ ଯଦି ଭୁଲ କରିଥିବା, ସରପଞ୍ଚକୁ ଯଦି କହିଦେବା ଯେ ବାବା ଟିକେ ମୋର କଥା।